ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ମେଳାରେ ସୁକିନ୍ଦା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ତଥା ଅନ୍ୟ 10ଟି କ୍ଲଷ୍ଟରର ବଛା ବଛା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ମେଳାରେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ଜେନା ସଭାପତିତ୍ୱ କରିଥିବା ବେଳେ ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପିଲାମାନେ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ସୃଜନଶୀଳତା, ଚିତ୍ର ଓ ମତାମତ ଷ୍ଟଲ୍ ଖୋଲାଯାଇ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତି ଶିକ୍ଷଣ ସାମଗ୍ରୀଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ନିପୁଣ ମେଳା କାର୍ଯ୍ୟକ୍ରମରେ ଏବିଓ ଗୋବର୍ଦ୍ଧନ ପ୍ରଧାନ, ଏବିଓ ପ୍ରେମାଞ୍ଜଳି ନାୟକ, ନୋଡାଲ ପ୍ରଧାନ ଶିକ୍ଷକ ରଞ୍ଜନ ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ମାନସୀ ସାହୁ, 11ଟି କ୍ଲଷ୍ଟରର ସମସ୍ତ ସିଆର୍ସିଙ୍କ ସହ ଜଗନ୍ନାଥ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସହଯୋଗ କରିଥିଲେ। ସୁକିନ୍ଦା କ୍ଲଷ୍ଟରର ଏହି ଶୈକ୍ଷିକ ବାତାବରଣ ସ୍ୱରୂପକ ନିପୁଣ ଓଡ଼ିଶା ମେଳାଟି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହୋଇଥିଲା। ଯାଜପୁରରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜିର ଏଇ ଦିନରେ ଆମେ ବ୍ଲକ ଲେଭେଲ ନିପୁଣ ଓଡ଼ିଶା ନିପୁଣ ମେଳା କାର୍ଯ୍ୟକ୍ରମଟି ଆୟୋଜନ କରିଅଛୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଅଛି ଏବଂ ଏଇଥିରେ ସୁକିନ୍ଦାର ପ୍ରାୟ ସମସ୍ତ ଏଫଏଲ୍ଏନ୍ ସ୍କୁଲସ ଗୁଡ଼ିକ ଭାଗ ନେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଅଭିଭାବକ ଏବଂ ପିଲାମାନେ ସମସ୍ତେ ଏହି ନିପୁଣ ମେଳା ଅଭିଯାନରେ ଭାଗ ନେଇଛନ୍ତି। ଏବଂ ଏହି ମେଳାର ଖାସ୍ କଥା ହେଉଛି, ପିଲାମାନେ ତାଙ୍କର ପ୍ରୋଜେକ୍ଟସ ନେଇକି ଆସିଛନ୍ତି ଏବଂ ସେଇ ପ୍ରୋଜେକ୍ଟସରେ ନିପୁଣ ଓଡ଼ିଶାର ଯେଉଁଟା ମୁଖ୍ୟ ଥିମ୍, ମୁଖ୍ୟ ଲକ୍ଷ୍ୟ, foundational literacy and numeracy, literacy based ଏବଂ ନ୍ୟୁମରେସି ବେସ୍ଡ ପ୍ରୋଜେକ୍ଟସ ଗୁଡ଼ିକ ସେମାନେ ନେଇକି ଆସିଛନ୍ତି ଏବଂ କଂକ୍ରିଟଲି ଏଫଏଲ୍ଏନ୍କୁ ସେମାନେ ସେ ପ୍ରୋଜେକ୍ଟ ମାଧ୍ୟମରେ ଦର୍ଶାଇଛନ୍ତି। ଆଶା କରୁଛି ଏଇ ଯେଉଁ ନିପୁଣ ମେଳା ନିହାତି ଭାବରେ ସଫଳତା ଆଣିଦେବ ଏବଂ ପିଲାମାନଙ୍କର ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମରେସି 100% ଆଚିଭ୍ ହେଇପାରିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank.